ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା କୋକସାର ବ୍ଲକ ଅନ୍ତର୍ଗତ ମୋଟେରରେ। ଏହି ମୋଟେର ହେଉଛି ଏକ ମୁଖ୍ୟ ଛକ। ଏହି ଛକରେ, ଏଇ ଯେଉଁ ମୁଖ୍ୟ ଛକ, ଯେଉଁଟାକି ଜୟପାଟଣାକୁ ମଧ୍ୟ ସଂଯୋଗ କରୁଛି, ନବରଙ୍ଗପୁର ମଧ୍ୟ ସଂଯୋଗ କରୁଛି ଏବଂ କଳାହାଣ୍ଡି ଜିଲ୍ଲାର ଯେଉଁ ହେଡ଼କ୍ୱାର୍ଟର ଅଛି ସଦର ମହକୁମା ଭବାନୀପାଟଣା ମଧ୍ୟ ସଂଯୋଗ କରୁଛନ୍ତି। କିନ୍ତୁ ଏହି ଯାତ୍ରୀମାନଙ୍କୁ ପିଇବା ପାଇଁ ଟୋପାଏ ପାଣି ମଧ୍ୟ ମିଳିପାରୁନାହିଁ, ଯାହାକି ଅମୃତ ଧାରାର ଅଭାବ ରହିଛି। ଏବଂ ଯେଉଁ ମହିଳାମାନେ ଆସୁଛନ୍ତି, ଯେଉଁ ଯାତ୍ରୀମାନେ ଅଛନ୍ତି, ସେଇ ଯାତ୍ରୀମାନଙ୍କୁ ଶୌଚ କରିବା ପାଇଁ, ଶୌଚକ୍ରିୟା କରିବା ପାଇଁ ଏଇଠାରେ ଯେଉଁ ଗୋଟେ ବାଥରୁମ୍ ମଧ୍ୟ ନାହିଁ। ତ ଏହି ଅଞ୍ଚଳର ଲୋକେ ସିଧାସଳଖ ଭାବରେ ପ୍ରଶାସନକୁ ଏବଂ ସରକାରକୁ ମାନେ ଯଥାଶୀଘ୍ର ଗୋଟେ ସୌଚ୍ଚାଲୟ ତିଆରି କରିବା ପାଇଁ ଏବଂ ଏକ ଅମୃତଧାରା ତିଆରି କରିବା ପାଇଁ ଆମ ଆଗରେ ପରିପ୍ରକାଶ କରିଥିଲେ। ଆମ ଆଗରେ ମୋଟେର ଜଣେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ତୁଲାରାମ ଦୀପ, ଗ୍ରାମ ମୋଟେର, ବ୍ଲକ କୋକସରା, ଥାନା କୋକସରା। ଆମ ଜିଲ୍ଲାର ମେନ୍ ଜାଗା ହେଉଛି ଆଜ୍ଞା ମୋଟେର। ଏ ଜାଗାରେ ଏପଟେ ଜୟପାଟଣା, ଏପଟେ ଜୟପୁର, ଏପଟେ ହାଇଦ୍ରାବାଦ, ଏପଟେ ଭୁବନେଶ୍ୱର, ଏପଟେ କଟକ। କିନ୍ତୁ ଆଜ୍ଞା, ଏ ବ୍ଲକର ଏ ମୋଟେର ଗ୍ରାମ ପଞ୍ଚାୟତରେ କୌଣସି ଗୋଟେ ଅମୃତ ଧାରା ନାହିଁ କିମ୍ବା କୌଣସି ଗୋଟେ ମା ଭଉଣୀଙ୍କର, ମୋ ଭଉଣୀ ହଉ କି ଅନ୍ୟ ଲୋକର ଭଉଣୀ ହଉ, ତାଙ୍କର ପାଇଁ କୌଣସି ସୁବିଧା, ଗୋଟେ ସୌଚ୍ଚାଲୟ ବି ନାହିଁ। ଏଠି ଯେଉଁ ପ୍ରକାର ଏଠି ଆମ ଲେବର, ପବ୍ଲିକ କି ଯାତ୍ରୀ ଯେଉଁଟା ହଉ, ଏ ଛକରେ ସବୁବେଳେ ରହୁଛନ୍ତି, ତାଙ୍କର କୌଣସି ସୁବିଧା ନାହିଁ।
ଦେଖନ୍ତୁ, ଆମ ଗହଣରେ ଜଣେ ମୋଟେରର ଗ୍ରାମବାସୀ ଥିଲେ। ସେ କହିବା ଅନୁଯାୟୀ ବିଭିନ୍ନ ପ୍ରକାର ଯାତ୍ରୀ, ଶ୍ରମିକ ଏହି ଜାଗାରେ ଆସି ବିଶ୍ରାମ କରୁଛନ୍ତି। ସବୁ ଜାଗାର ସଂଯୋଗ କରୁଛି ଏହି ରାସ୍ତା, ଯାହାଫଳରେ କି ଏହି ଯାତ୍ରୀମାନେ ଏହି ପାଖରେ ବିଶ୍ରାମ କରନ୍ତି, କିନ୍ତୁ ସେମାନଙ୍କୁ ଶୌଚକ୍ରିୟା କରିବା ପାଇଁ ପାଣି ଟୋପାଏ ମଧ୍ୟ ମିଳୁନାହିଁ। 77 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏହି ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି ଏହି କୋକସାର ବ୍ଲକର ମୋଟେରବାସୀ। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ସରକାର କିଭଳି ପଦକ୍ଷେପ ନେଉଛି ଆଉ ଜନତାଙ୍କର ସୁବିଧା କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।